ଆସ୍କା ବିଧାନସଭା ସ୍ତରରେ ବିଜେପିର ସଶକ୍ତ ବୁଥ ସଶକ୍ତ ସଂଗଠନ ଅଭିଯାନ। ବିଜେପିର ଆସ୍କା ନିର୍ବାଚନ ମଣ୍ଡଳୀର ବିଧାନସଭା ସ୍ତରୀୟ ବୁଥ ସଶକ୍ତିକରଣ ଅଭିଯାନ କର୍ମଶାଳା ଆଜି ଆସ୍କାଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦଳର ଆଗାମୀ ରାଜନୈତିକ ଓ ସାଂଗଠନିକ କାର୍ଯ୍ୟକ୍ରମ ବିଷୟରେ ଆଲୋକପାତ କରିବା ସହ ତୃଣମୂଳ ସ୍ତରରେ ଦଳକୁ ସୁଦୃଢ଼ କରିବା ପାଇଁ ସମସ୍ତ ନେତୃମଣ୍ଡଳୀ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ବିଜେପି ଉପସଭାନେତ୍ରୀ ଶ୍ରୀମତୀ ଅନିତା ଶୁଭଦର୍ଶିନୀ, ବରିଷ୍ଠ ନେତା ମହେଶ ମହାନ୍ତି, ବିଧାନସଭାର ନେତା ପୂର୍ବତନ ବିଧାୟକ ଦେବରାଜ ମହାନ୍ତି, ବିଧାନସଭା ସଂଯୋଜକ ନାରାୟଣ ବେହେରା, ବିଧାନସଭା ପ୍ରଭାରୀ ଅରୁଣ ପଣ୍ଡା, ବରିଷ୍ଠ ନେତା ସୂର୍ଯ୍ୟନାରାୟଣ ଦାସ, ଯୁବନେତା ରବି ପୋଲାଇ, ଲୋକସଭା ବିସ୍ତାରକ ସନ୍ତୋଷ ବିଶ୍ୱାଳ, ଜିଲ୍ଲା ପଦାଧିକାରୀ, ସମସ୍ତ ମଣ୍ଡଳ ସଭାପତି, ୱାର୍ଡ କାଉନସିଲର ଓ ପଞ୍ଚାୟତ ପ୍ରମୁଖ ଉପସ୍ଥିତ ଥିଲେ।
ଆମର 147 ନିର୍ବାଚନ ମଣ୍ଡଳୀ ମଧ୍ୟରୁ ଆସ୍କା ନିର୍ବାଚନ ମଣ୍ଡଳୀରେ ବାକି ଥିଲା ବୁଥ ସଶକ୍ତିକରଣ କାର୍ଯ୍ୟକ୍ରମ। ସେହି ହିସାବରେ ଆଜି ଏଇଠି ବୁଥ କେମିତି ସଶକ୍ତିକରଣ ହେବ, ସେ ବିଷୟରେ ଚର୍ଚ୍ଚା ହେଲା। ତେଣୁ ଆଗାମୀ ଦିନରେ କାର୍ଯ୍ୟକ୍ରମକୁ ତଳ ସ୍ତରକୁ କେମିତି ଯିବ? ଆପଣ ଜାଣିଛନ୍ତି, ମୋଦିଙ୍କର ଯେଉଁ ସରକାର ଚାଲିଛି, ଲୋକହିତ କାର୍ଯ୍ୟକ୍ରମ କରୁଛନ୍ତି। ଆମର ବୁଥଟା ଯଦି ଶକ୍ତି ହେବ, ତାହେଲେ ଆମ କାର୍ଯ୍ୟକ୍ରମ ଯେଉଁ ମୋଦିଙ୍କ କାର୍ଯ୍ୟକ୍ରମ ଯେଉଁ ହେଉଛି, ଯାହା ଲୋକଙ୍କ ସେବାରେ କାମ କରୁଛନ୍ତି, ସେ ସବୁ ତଳ ସ୍ତରକୁ ଯିବ। ତେଣୁ ବୁଥଟା ମଜବୁତ ହେଲେ ଆମେ ଜିତିବୁ। ତେଣୁ ବୁଥକୁ ମଜବୁତ କରିବା ପାଇଁ ଆଜି ଆମର ଶିବିର ଥିଲା। ବହୁତ ସଂଖ୍ୟାରେ ଲୋକ ଆସିଥିଲେ, ସବୁ ମଣ୍ଡଳ ପ୍ରେସିଡେଣ୍ଟ ଆସିଥିଲେ। ଆସିକା ନିର୍ବାଚନ ମଣ୍ଡଳୀ 2024ରେ ନିଶ୍ଚୟ ବିଜୟ ଲାଭ କରିବ। ଆଜିର ସ୍ଥିତିକୁ ଦେଖିଲେ ଆମେ ତାକୁ ଉପଲବ୍ଧି କଲୁ।
ସାର୍, କ'ଣ କହିବେ ଆଜି କ'ଣ?
ଆଜି ଆସ୍କା ବିଧାନସଭା ସ୍ତରୀୟ ବୁଥ ମଜବୁତ କରିବା ପାଇଁ ଗୋଟେ ଆମର ସଭା ହେଇଥିଲା, କାର୍ଯ୍ୟକର୍ତ୍ତା ହୋଇଥିଲା। ଏହି ସଭାରେ ମୁଖ୍ୟତଃ ଶକ୍ତି କେନ୍ଦ୍ର ମାନଙ୍କରେ ବୁଥକୁ କିପରି ମଜବୁତ କରିବା, ତା ସହିତ ମହିଳା, ଯୁବକ, ଚାଷୀମାନଙ୍କର ଯେଉଁ ଲାଭ ପାଉଛନ୍ତି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସରକାରରେ, ତାର ପ୍ରତିଫଳନ କରିବା, ସଚେତନ କରିବା, ଲୋକଙ୍କୁ ପହଞ୍ଚାଇବା ଏବଂ ପ୍ରତ୍ୟେକ ବୁଥକୁ ଆମେ ଗୋଟେ ସାଂଗଠନିକ ଭିତ୍ତିଭୂମି ସୃଷ୍ଟି କରିବା ପାଇଁ ଆଜି ସଭା ହେଇଥିଲା। ଏହି ସଭାରେ ମୁଖ୍ୟତଃ ଆମେ ଆସନ୍ତା 2024 ଯେଉଁ ନିର୍ବାଚନ ହେବ, ଏ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଯେମିତି ଶାସନକୁ ଆସିବ, ସେ ବିଷୟରେ ମଧ୍ୟ ଆଲୋଚନା କରାଗଲା। ଏବଂ ଆଜି ଏ ଯେଉଁ ଅଭୂତପୂର୍ବ ଉତ୍ସାହ ଦେଖାଗଲା ଯୁବକ, ଛାତ୍ର, ଚାଷୀମାନଙ୍କ ମଧ୍ୟରେ, ଆମର ଯେଉଁ କାର୍ଯ୍ୟକର୍ତ୍ତା ମଧ୍ୟରେ, ତାକୁ ଦେଖି ଆମେ ମଧ୍ୟ ଯେଉଁମାନେ ଆସିଛୁ ବାହାରୁ ସଦସ୍ୟମାନେ, କାର୍ଯ୍ୟକର୍ତ୍ତାମାନେ, ଆମେ ମଧ୍ୟ ସମସ୍ତେ ଆଜି ନିଜକୁ ଉତ୍ସାହିତ ମନେ କରୁଛୁ ଏବଂ ଆସନ୍ତା ଦିନରେ ଭାରତୀୟ ଜନତା ପାର୍ଟି ଆସ୍କା ନିର୍ବାଚନ ମଣ୍ଡଳୀରେ ଗୋଟାଏ ଶକ୍ତିଶାଳୀ ସଂଗଠନ ହୋଇପାରିବ ବୋଲି ଆମେ ମଧ୍ୟ ଆଶା ବାନ୍ଧିଛୁ।
ହେଇଛି କ'ଣ?
ଆଜି ଆସ୍କା ବିଧାନସଭାରେ ଭାରତୀୟ ଜନତା ପାର୍ଟିର ବୁଥ ସଶକ୍ତିକରଣ ଅଭିଯାନକୁ ନେଇକରି ଗୋଟେ କର୍ମଶାଳା ଥିଲା, ଯେଉଁଥିରେ ଆପଣମାନେ ଦେଖିପାରୁଛନ୍ତି ବହୁ ସଂଖ୍ୟାରେ କାର୍ଯ୍ୟକର୍ତ୍ତା, ଜିଲ୍ଲା ପଦାଧିକାରୀ, ବିଧାନସଭାର ଦାୟିତ୍ୱରେ ଥିବା ଅନେକ ନେତା ଏଠି ଉପସ୍ଥିତ ଥିଲେ। ସମସ୍ତେ ମିଶିକି ସଂଗଠିତ ଭାବରେ ଆଗକୁ କିପରି ତୃଣମୂଳ ସ୍ତରରେ ଭାରତୀୟ ଜନତା ପାର୍ଟିକୁ ଆହୁରି ସଂଗଠିତ କରାଯିବ, ଆହୁରି ମଜବୁତ କରାଯିବ ଏବଂ ଆସନ୍ତା 2024 ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟି କିପରି ଜିତିକି ଆସିବ, ତାର ନକ୍ସା ଆଜି ଏଠି ପ୍ରସ୍ତୁତ ହେଲା।
କେଉଁ ପ୍ରକାର ସାର୍ ରଣକୌଶଳ ପ୍ରସ୍ତୁତି, ଯଦ୍ୱାରା କି ଆଗାମୀ 2024 ପାଇଁ ନିର୍ବାଚନ ଅଛି, ତାକୁ ଲଢ଼େଇ ପାଇଁ କ'ଣ?
କୋଉ ପ୍ରକାରର ନକ୍ସା ପ୍ରସ୍ତୁତ କରିଛୁ, ସେଇଟା ତ ଆମର ଅନ୍ତରୀଣ କଥା, ଆମେ ସେଇଟା ତ ମିଡ଼ିଆରେ କହିବୁ ନାହିଁ। କିନ୍ତୁ ନିଶ୍ଚିନ୍ତ ଭାବରେ ଆମେ ଆଗକୁ ଆହୁରି କିପରି ମଜବୁତ ହେବୁ, ସଂଗଠିତ ହେବୁ, କେମିତି ନିର୍ବାଚନ ଆସନ୍ତା 24ରେ ଜିତିବୁ, ସେଇ ଲକ୍ଷ୍ୟ ନେଇକି ଆମେ ସମସ୍ତେ ସବୁ ନେତାମାନେ ଏକାଠି ହେଇକି ବୁଥକୁ ସଶକ୍ତ କରିବୁ, ନିର୍ବାଚନରେ ବିଜୟୀ ହେବୁ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।